ମା ଉଗ୍ରତାରା ପୀଠ। ମା ଉଗ୍ରତାରା ପୀଠରେ କୈବର୍ତ୍ତ ସଭାର କର୍ମକର୍ତ୍ତାଙ୍କ ବୈଠକ। ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ଜୋବ୍ରା କଟକର କର୍ମକର୍ତ୍ତା ତଥା ଉପଦେଷ୍ଟାମାନେ ମା ଉଗ୍ରତାରା ପୀଠରେ ମାଙ୍କ ପୂଜାର୍ଚ୍ଚନା କରି ସେହି ପୀଠରେ ଏକ କୈବର୍ତ୍ତ ଜାତିର ସମସ୍ୟାକୁ ନେଇ ଆଲୋଚନା ସଭା କରିଥିଲେ। ସମସ୍ୟାକୁ ମୁଖ୍ୟ ପରାମର୍ଶଦାତା ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ଶଶିଭୂଷଣ ବେହେରା, ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ଅବହେଳିତ ଦଳିତ ଜାତିର ଉତ୍ଥାନ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ବିଭିନ୍ନ ପଦକ୍ଷେପ ନେବା ପାଇଁ ସୁପରାମର୍ଶ ଦେଇଥିଲେ। ମହାସଭାର ସଭାପତି ଡକ୍ଟର ଦେବେନ୍ଦ୍ରନାଥ ବେହେରା ଏହି ଅବସରରେ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଜିର ସନ୍ଧିକ୍ଷଣ ମୁହୂର୍ତ୍ତରେ ଜାତି ପ୍ରେମୀ ଯୁବକମାନେ ଆଗକୁ ଆସି ଉପଦେଷ୍ଟାମାନଙ୍କ ସୁପରାମର୍ଶକୁ ଫଳବତୀ କରାଇବାକୁ ପଦକ୍ଷେପ ନେବାକୁ ସେ ଆହ୍ୱାନ ଦେଇଥିଲେ। ବରିଷ୍ଠ ଉପଦେଷ୍ଟା ନାରାୟଣ ବେହେରା ଜାତିର ଅତୀତ ବର୍ତ୍ତମାନର ଅବତାରଣା କରି ଭବିଷ୍ୟତକୁ ସୁଦୃଢ଼ କରାଇବା ପାଇଁ ସୁପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। କୋର୍ କମିଟିର ବରିଷ୍ଠ ସଦସ୍ୟ ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ବି.କେ. ପରିଡ଼ା ଜାତିର ସ୍ୱାର୍ଥ ରକ୍ଷା ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ। ଆଲୋଚନାରେ ଅଶୋକ ଦଳାଇ, ରାମଚନ୍ଦ୍ର ଦଳାଇ, ଅଧ୍ୟାପକ ଶୁଭ୍ରାଂଶୁ ବେହେରା, କଟକରୁ କୁଶ ବେହେରା, ଭୈରବ ବେହେରା, ବିଭୂତି ବେହେରା, ପ୍ରଭୁରାଜ ବେହେରା, ଯୁବନେତା ସୌମ୍ୟ ପ୍ରସାଦ, ଚିଲିକା, ଗଞ୍ଜାମ, ବ୍ରହ୍ମପୁରରୁ ବୈକୁଣ୍ଠ ବେହେରା, ଦେବେନ୍ଦ୍ର ବେହେରା, ସତ୍ୟବାଦୀ ବେହେରା, ଚିଲିକା ମତ୍ସ୍ୟଜୀବୀ ସମବାୟ ସମିତିର ସଭାପତି, ସମ୍ପାଦକ ତଥା ଜାତି ପ୍ରତିନିଧିମାନେ ଏବଂ କୁଜଙ୍ଗ ଅଞ୍ଚଳର ଶରତ ବେହେରା, ବସନ୍ତ ସାମଲ ପ୍ରମୁଖ ଯୋଗଦେଇ ନିଜ ନିଜର ମତାମତ ରଖିଥିଲେ। ମହାସଭାର ସମ୍ପାଦକ ରାମଚନ୍ଦ୍ର ବେହେରା ଜାତି ଆଗରେ ଦେଖାଦେଇଥିବା ସମସ୍ୟାର ଆଲୋଚନା କରିଥିଲେ। ଶେଷରେ ଶ୍ରୀ ବେହେରା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।